ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଆଜି ଦେଖିବା କି ଶାଢ଼ୀରେ ଆମେ ଯେ ଫଲ୍ ଲଗେଇବା, ଅତି ସହଜରେ କେମିତି ଆମେ ଫଲ୍ଟି ଲଗେଇବା। ଶାଢ଼ୀରେ ମୋର ଡବଲ୍ କଲର୍ ଅଛି, ତ ଫାଷ୍ଟ ଆମକୁ ଦେଇଛି ରେଡ଼୍ କଲର୍ର, ତାପରଟା ଦେଇଛି ଯେ ଶାଗୁଆ କଲର୍ ବା ପତ୍ର କଲର୍ର ଦେଇଛି। ସେଇଥିପାଇଁ ମୋତେ ଦୁଇ ପ୍ରକାରର ସୂତା ଦରକାର। ପ୍ରଥମେ ମୁଁ ଶାଢ଼ୀକି ପୁରା ଟୋଟାଲ୍ ଖୋଲିଦେବି। ଖୋଲି ସାରିଲା ପରେ ତାର ଲାଷ୍ଟ ଆଡ଼ୁ ତଳ ଭାଗରେ ମୁଁ ହାତେ ମାପ କରିକି ଦେଢ଼ ହାତ ପାଖାପାଖି ଛାଡ଼ିଦେବି। ଯାହାର ଲମ୍ବା ହାତ ହେଇଥିବ ସେ ହାତେ, ଆଉ ମୋର ଯେହେତୁ ଛୋଟ ହାତ ଟିକେ, ମୁଁ ଦେଢ଼ ହାତ ଛାଡ଼ିଛି। ତାପରେ ଶାଢ଼ୀର ଫଲ୍ସଟିକୁ ଖୋଲି ଦେଇ ସାରିଲା ପରେ ତାର ଉଲ୍ଟା ଆଉ ସୁଲଟା ଭାଗ ଆମେ ଦେଖିବା। ଯେଉଁଟା ସୁଲଟା ଭାଗ ହେଇଥିବ, ତା ତଳକୁ ଉଲ୍ଟା ଭାଗକୁ ଗୋଟେ ସାଇଡ଼୍ ମୋଡ଼ିଦେବା ଟିକେ। ମୋଡ଼ି ସାରିକି ଶାଢ଼ୀର ପୁରା ଅଗରେ ଗୋଟେ ସିଲେଇ ପକାଇବା। ଆମେ ମେସିନ୍ ସିଲେଇ ପକାଇବା। କେଉଁମାନେ ଅଛନ୍ତି ଯେଉଁମାନେ ହାତ ସିଲେଇ ବି ପକାଉଛନ୍ତି, ତ ହାତ ସିଲେଇ କଲେ ବହୁତ ଟାଇମ୍ ଯିବ। ଏମିତି ଭାବେ ସିଲେଇ କରିକି ଶେଷ ଯାଏ, ମାନେ ଶାଢ଼ୀର ଫଲ୍ସ ଯେତେ ପର୍ଯ୍ୟନ୍ତ ଅଛି ସେତେ ଯାଏ ଆମେ ସିଲେଇ କରିକି ନେଇଯିବା। ଆପଣମାନେ ଦେଖିପାରିବେ କି ୟାର ଯେହେତୁ ମୁଁ ରେଡ଼୍ କଲର୍ ସୂତାରେ ସିଲେଇ କରୁଛି ନା, ଏପଟଟା ସିନା ଦେଖାଯାଉଛି ପ୍ଲେନ୍, କିନ୍ତୁ ଆମ ଯେଉଁ ଶାଢ଼ୀର ସୁଲଟା ସାଇଡ଼୍ଟା ଅଛି, ସେ ସାଇଡ଼୍ରେ ଆମର ସୂତା ଜମା ବି ଜଣାପଡ଼ୁନି ଅଲଗା ପ୍ରକାରର। ଶାଢ଼ୀର ଫଲ୍ସ ଲଗାଇଲା ବେଳେ ଯେମିତି ମୁଁ ତାର ପଛ ସାଇଡ଼୍କୁ ଗୋଟେ ମୋଡ଼ିଥିଲି, ତ ଏପଟରେ ବି ସେମିତି ପଛ ସାଇଡ଼୍କୁ ଟିକେ ମୋଡ଼ିକି ହିଁ ସିଲେଇ କରିବେ। ଏମିତି ନ ମୋଡ଼ିଲେ ନା ତ ସୂତା ଜଲ୍ଦି ବାହାରିଯିବ। ତୁମର ଗୋଟେ ସାଇଡ଼୍ ସିଲେଇ ସରିଗଲା, ବାକି ତାପର ସାଇଡ଼୍ ସିଲେଇ କରିବା ପାଇଁ ଆମର ଥାଳିର ଆବଶ୍ୟକତା ଅଛି। ଥାଳି, ପିଢ଼ା, ଯେକୌଣସି ଜାଗା ନେଇକି ଆମେ କରିପାରିବା ସିଲେଇ। ଛୁଞ୍ଚିରେ ମୁଁ ଗୋଟେ ଫେରା ସୂତା ନେଇ ନେଇଛି। ତ ତାପରେ କ'ଣ କରିବା ନା, ଆମେ ତାକୁ ଥାଳି ଉପରେ ସେ ଶାଢ଼ୀଟିକୁ ପକାଇ ଦେଇକି ସେଇଠି ଗୋଟେ ଫାଷ୍ଟ ଯେଉଁ ସିଲେଇଟା ପକାଇବା, ସେଠି ଦୁଇଟା ଗଣ୍ଠି ଦେବା, ନହେଲେ ସେଠି ଖୋଲିଯିବାର ସମ୍ଭାବନା ବହୁତ ଅଛି। ଶାଢ଼ୀ ତଳେ ଥାଳି କିମ୍ବା କୌଣସି ପ୍ଲେନ୍ ଜିନିଷ ରଖିଲେ ନା, ତ ଛୁଞ୍ଚି ଆମକୁ କ'ଣ କରିବା ନା, ଛୁଞ୍ଚିରେ ସୁବିଧା ହୁଏ ସୂତା ଏପଟ ଏପଟ ସେପଟ ହେବା ପାଇଁ। ନହେଲେ ତମେ ଯଦି ତଳେ ପକାଇ କରିବା ନା, ତ ଛୁଞ୍ଚି ଆମର ଏପଟ ସେପଟ ଯେଉଁ ସିଲେଇ ହେବ ସେଇଟା ବାହାରିବନି। ସେଇଥିପାଇଁ ତଳେ ଆମେ ଥାଳି କିମ୍ବା ପିଢ଼ା, ଯେଉଁ ଘରେ ୟୁଜ୍ କରନ୍ତି ପିଢ଼ା ରଖିଦିଅନ୍ତି। ଆମେ ସେଥିରେ ସିଲେଇ ଛୋଟ ଛୋଟ ପାଖାପାଖି ହାଫ୍ ଇଞ୍ଚ ଗ୍ୟାପ୍ ନେଇକି ସିଲେଇ କରିବା। ସିଲେଇ କଲାବେଳେ ନା ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ଦେଇ ଦେଉଥିବା, ନହେଲେ ସେଇଟା ଟାଣି ହେଇକି ଗୋଟେ ଜାଗା ରହିଯିବ। ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ଦେଇକି ଆମେ ଶେଷ ଯାଏ ସିଲେଇ କରିଦେବା। ଆଉ ସିଲେଇ କଲାବେଳେ ଆମେ ଘରେ ୟୁଜ୍ କରୁଥିବା ଟିକେ ଭାରି ଡବା ହେଉ, ନହେଲେ ଆଇରନ୍ ହେଉ, ନହେଲେ ମୋବାଇଲ ହେଉ, ଯାହା ବି କିଛି ହେଉ, ସେଇଠି ତା ପାଖରେ ରଖିଦେଲେ ନା ସେଇଟା ଆମର ପୁରା ଷ୍ଟ୍ରେଟ୍ ହେଇକି ରହେ, କୌଣସି କୁଞ୍ଚା ହେବନି ଜମା ବି ଏମିତି ରଖିଦେଲେ। ଆଉ ଦେଖନ୍ତୁ, ମୋର ପୁରା ଷ୍ଟ୍ରେଟ୍ ହେଇକି ରହିଛି। ମୁଁ ଯେ ସିଲେଇ କରୁଛି, ଶେଷ ଯାଏ ସିଲେଇ କରିଦେବି, ଟିକେ ବି ମୋର କୁଞ୍ଚା ଆସିବନି କି ସିଲେଇ ଆରପଟକୁ ଜଣା ପଡ଼ିବନି ଯେ ଏଇଟା ସିଲେଇ ହେଇଛି କି ନାହିଁ ବୋଲି। ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ନ ଶେଷ ଯାଏ ଯଦି ନ ଦେଖିବେ, ମଝିରୁ ଛାଡ଼ିଦେବେ ନା, ତ କିଛି ବି ବୁଝିପାରିବେ ନାହିଁ। ତ ଶେଷ ଯାଏ ଦେଖିଲେ ଆପଣମାନେ ବୁଝିପାରିବେ କି କେମିତି ସିଲେଇ ହେଇଛି, କ'ଣ ହେଇଛି। ଆଉ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ବା କିଛି ଶିଖିବାକୁ ଆପଣମାନଙ୍କୁ ମିଳିଥିଲେ, ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ। ଶାଢ଼ୀରେ ଫଲ୍ ଲଗେଇବା ସବୁଠୁ ସହଜ। ଯେଉଁମାନେ ସେ ଟେଲରିଂ କାମ ନ ଶିଖିଥିବେ ନା, ସେମାନେ ବି ଆରାମସେ ଘର ପାଖରେ ବସିକି କରିପାରିବେ। ଆମେ ବାହାରେ ଏମିତି ଶାଢ଼ୀ ଫଲ୍ସ ଲଗେଇବାକୁ ଦେଲା ବେଳକୁ ନା 40 ଟଙ୍କା କି 50 ଟଙ୍କା ପାଖାପାଖି ନେଉଛନ୍ତି। ତ ତା ଅପେକ୍ଷା ଆମେ ଘରେ ନିହାତି କଲେ ନା, ତ ଆମର କିଛି ପଇସା ଆଟଲିଷ୍ଟ ବଞ୍ଚିଯିବ।
ଆଉ ଏବେ ଯେଉଁ ପାପା ସିଲ୍କ ଶାଢ଼ୀ ବାହାରିଛି, ତ ସେ ଶାଢ଼ୀର ପଛପଟରେ ଏତେ ସୂତା ଲାଗିଥାଏ ଯେ, ବା ପାଟ ଶାଢ଼ୀ ଅଛି, ତାର ବି ଶାଢ଼ୀ ପଛପଟରେ ଏତେ ସୂତା ଲାଗିଥାଏ ନା, ଯେଉଁଥିପାଇଁ କି ଆମକୁ ପିନ୍ଧିଲା ବେଳକୁ ନା ସେ ସୂତା ସବୁ ବହୁତ ହଇରାଣ କରେ। ଯେଉଁଥିପାଇଁ କି ଆମେ ଶାଢ଼ୀରେ ନେଟ୍ ଲଗେଇ ଦିଅନ୍ତି ଯେଉଁଠି ଯେଉଁଠି ସବୁ ସୂତା ଲାଗିଥାଏ। ଯଦି ସେ ଭିଡ଼ିଓ ବି ଆପଣମାନେ ଦେଖିବାକୁ ଚାହିଁବେ, ତାହେଲେ ମୋତେ କମେଣ୍ଟ କରିବେ, ତାହେଲେ ମୁଁ ସେ ଭିଡ଼ିଓଟି ନିହାତି ଆଣିବି, ଆମେ ଶାଢ଼ୀ ପଛପଟରେ କେମିତି ନେଟ୍ ଲଗେଇବା। ମୋର ତ କମ୍ପ୍ଲିଟ୍ ହେଇଗଲା ଶାଢ଼ୀରେ ଫଲ୍ ଲଗେଇବା। ତ କେତେ ସହଜରେ ଆଉ କେତେ କମ୍ ସମୟରେ ମୁଁ ଫଲ୍ସଟି ଲଗେଇଦେଲି। ମାନେ ଲାଷ୍ଟ ହେଇ ଆସିଲାଣି ମୋର, ଆଉ କେବଳ ଆଉ 2ଟା 3ଟା ସିଲେଇ ଅଛି, ପକେଇଦେଲେ ନା ମୋର ଶେଷ ହେଇଯିବ ସିଲେଇ। ଶାଢ଼ୀରେ ଫଲ୍ ଲଗେଇବାକୁ ମାତ୍ର 15 ମିନିଟ୍ ଭିତରେ ଆମେ କମ୍ପ୍ଲିଟ୍ କରିଦେବା। ଯେଉଁମାନେ ଏକ୍ସପିରିଏନ୍ସ ହେଇଗଲେଣି, ସେମାନଙ୍କୁ 5-10 ମିନିଟ୍ ଲାଗୁଥିବ, କିନ୍ତୁ ଯେଉଁମାନେ ନୂଆ ଥିବେ, ସେମାନଙ୍କୁ 10-15 ମିନିଟ୍ ଭିତରେ ଆରାମସେ ସରିଯିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।